ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି। ଆଉ ସକାଳର ଭିଡ଼ିଓଟା ବାଡ଼ିଆଡ଼ୁ ଷ୍ଟାର୍ଟ କରିଛି। ବର୍ଷା ପାଗ, ପୁରା ଥଣ୍ଡା ଲାଗୁଛି। ଆକ୍ଚୁଆଲି ଆମ ବାଡ଼ିଆଡ଼େ ଅଳ୍ପ କିଛିଟା ଭେଣ୍ଡି ଗଛ ହେଇଥିଲା, ତ ମୁଁ ବୁଲିଲା ବେଳକୁ ଦେଖିଲି କି ଭେଣ୍ଡି ଗୁଡ଼ାକ ହେଇ ଆସିଲାଣି। ଏମିତିକି ରହିଗଲେ ତ ବୁଢ଼ା ହେଇଯାଏ ଭେଣ୍ଡି। ତ ମୁଁ ତାକୁ ସବୁ ନେଇ ଆସିଲି। ମୁଁ କହିଲି ଆଜି ଭେଣ୍ଡିର ଗୋଟେ ଦହି ଭେଣ୍ଡି ରେସିପି ବନେଇବା। ତ ମୁଁ କିଛି ଗୋଟେ ଭିଡ଼ିଓ ଦେଖିଥିଲି ପୂର୍ବରୁ ଦହି ଭେଣ୍ଡି ରେସିପି, ତ ମୁଁ ଭାବିଲି ସେଇ ଗୋଟିକ କରିବି। ଆଉ ଭେଣ୍ଡି ତ ମୁଁ ନେଇକି ପଳେଇ ଆସିଲି। ତ ବାତ୍ୟା ପାଇଁ ଗଛ ପତ୍ର ବାରିଆଡ଼େ ପୁରା ଏପଟ ସେପଟ ହେଇଯିବ ପାଣି ହେଲେ, ପବନ ଆମର ବରୁଣେଇ ପବନ ଯେହେତୁ ଜୋରରେ ଆସେ, ତ ଗଛପତ୍ର ଗୁଡ଼ାକ ସବୁ ମାନେ ଏପଟ ସେପଟ ହେଇଯାଏ। ନର୍ମାଲ ବର୍ଷାରେ ବି ଆମର ସବୁ ଦୋହଲିଯାଏ ତା'ର ମୂଳ ଗୁଡ଼ାକ। ଆଉ ସେଥିପାଇଁ ଆଜି ସକାଳୁ ବାପା ମମି ପୁରା ଲାଗି ପଡ଼ିଥିଲେ କେମିତି ଗଛ ଗୁଡ଼ାକ ପୁରା ବନ୍ଧାବନ୍ଧି କରିବେ, କାହିଁକିନା ବାରିଆଡ଼େ ବହୁତ କମ୍ ଗଛ ଆମର, ଯେହେତୁ ନୂଆ ଲାଗିଛି ସବୁ ଗଛ, ଏତେ ବି ବଡ଼ ହେଇନି। ତାପରେ ଅଳ୍ପ କେତେଟା ଗଛ ହିଁ ଆମକୁ ଫୁଲ ଯୋଗୁଁ ଆମେ ଫୁଲ ପୁରା ଭଲସେ ପାଇପାରୁଛୁ। ତ ସେ ଗଛ ଗୁଡ଼ାକ ଆମକୁ ଭଲସେ ରଖିବାକୁ ପଡ଼ିବ ବାନ୍ଧିକି, ନହେଲେ ପବନରେ ପୁରା ନଇଁଯିବ, ନହେଲେ ଭାଙ୍ଗିଯିବ। କନିଅରି ଗଛଟା ତ ବହୁତ ଛୋଟ ଆଉ ସରୁ ଥିଲା, ସେଥିପାଇଁ ଏଠି ମମି, ମୁଁ, ବାପା ଆମେ ତିନି ଜଣ ଯାକ ମିଶିକି ସବୁ ବନ୍ଧାବନ୍ଧି କରୁଛୁ। ଟିକୁ ଆକ୍ଚୁଆଲି ସେପଟେ ଶୋଇ ପଡ଼ିଥିଲା, ତ ଏପଟେ ଆମେ ସବୁ ମିଶିକି ସବୁ କଲୁ। ଆଉ ଦେଖିପାରୁଥିବେ ପାଗ କେମିତି ଅଛି, ବରୁଣେଇ ପାଗ ବି ପୁରା, ପାହାଡ଼ ବି ପୁରା ମାନେ ଧୂଆଁ ପରିକା, ମାନେ କୁହୁଡ଼ି ପରିକା ଦେଖିଲାଣି, କାହିଁକିନା ସେଠି ବର୍ଷା ହେଉଛି ଭାରି ଜୋରେ। ଏଠି ବାସ୍ ମୁଁ ଏତିକି ହିଁ ଭେଣ୍ଡି ନେଇଛି, ଅଳ୍ପ କିଛିଟା ଭେଣ୍ଡି, ବାସ୍ 10ଟା ପାଖରେ ଭେଣ୍ଡି ଏମିତି ନେଇଛି। ଆଉ ଦେନ୍ ଦେଖିବା କେମିତି ମୁଁ ଏଇଟା ତିଆରି କରୁଛି। ତ ଦହି ଭେଣ୍ଡି ରେସିପିଟା ବହୁତ ହି ସହଜ, ବହୁତ ଭଲ। ଫାଷ୍ଟ କଡ଼େଇଟାକୁ ଭଲସେ ଗରମ କରିକି ସେଥିରେ ଭେଣ୍ଡି ଗୁଡ଼ାକୁ ଏମିତି ଖାଲିରେ ଭାଜି ନେବେ 5 ମିନିଟ୍। ତ ତାତିଗଲେ ତା ଲାଳ ଅଂଶଟା ଟିକେ କମିଯାଏ। ଦେନ୍ ତାପରେ ଏଥିରେ ସୋରିଷ ତେଲ ଆଡ଼୍ କରିବେ। ଅଳ୍ପ ତେଲ ଦେବେ, କାହିଁକିନା ଭେଣ୍ଡି ତ ଯେତେ ତେଲ ଦେଲେ ବି ତେଲ ପିଇଯିବ, ତ ବେଶୀ ତେଲ ଦେବେନି। ବାସ୍ 2-3 ଚାମଚ ତେଲ ପକାଇବେ। ତେଲ ପକାଇ ସାରିକି ତାପରେ ତାକୁ ହାଲକା ସେ ଭାଜି ନେବେ। କିନ୍ତୁ ଏଇଟାକୁ ବହୁତ ସମୟ ଲାଗିବ ଭାଜିବାକୁ, କାହିଁକିନା ଏଇଟାକୁ ପୁରା ପାଚିଲା ଭଳିଆ ଭାଜିବାକୁ ପଡ଼ିବ, ନହେଲେ ଏଇଟା ଭଲ ଲାଗିବନି, ଦହିରେ କଞ୍ଚା କଞ୍ଚା ଲାଗିବ। ତ ଏଠି ବି ମୁଁ ଅନ୍ୟ ସବୁ ଜିନିଷ ରେଡ଼ି କରିକି ରଖିଛି। ଭୃସଙ୍ଗ ପତ୍ର, ତା ପାଇଁ ପିଆଜ ପୁରା ଭଲସେ କାଟି ନେଇଛି। ଦେନ୍ ଏଥିରେ ମୁଁ ଟିକେ ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଭଲରେ ଭାଜି ନେଉଛି। ଦେନ୍ ତାକୁ ଆଉ 5 ମିନିଟ୍ ପରେ ମୁଁ କାଢ଼ି ନେବି କଡ଼େଇରୁ। ଦେନ୍ ଏବେ କଡ଼େଇରେ ମୁଁ ତେଲ ପକାଇଲି। ତେଲ ପକାଇକି ଶୁଖିଲା ଲଙ୍କା, କିଛିଟା ସୋରିଷ ଫୁଟେଇଲି। ଦେନ୍ ସେଥିରେ ମୁଁ କଟା ପିଆଜ ପକାଇ ନେବି। ଆଉ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ, ଶୁଖିଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମଚୁର ପାଉଡ଼ର, ଏମିତି କିଛିଟା ଗୁଣ୍ଡ ନେଇଯିବି। ଦେନ୍ ସେପଟେ ମୁଁ ଯାଇକି ଏବେ ଦହିଟା ବି ରେଡ଼ି କରିବି। ଦହିରେ କିନା ଲୁଣ ଦେଇକି ଟିକେ ପାଣି ଦେଇକି ତାକୁ ତା ଥିକନେସ୍ଟାକୁ କମେଇଦେବି, ମାନେ ଦହିରେ କିଛିଟା ପାଣି ମିଶାଇଦେବି। ମୁଁ ସେ ଭୃସଙ୍ଗ ପତ୍ର ଆଉ ଯେଉଁ ଛେଚାର ରସୁଣ ରଖିଥିଲି, ସେଇଟାକୁ ମୁଁ ଲେଟ୍ରେ ଆଡ଼୍ କରୁଛି, ତାକି ତା ଫ୍ଲେଭରଟା ଭଲରେ ଆସିବ, ନହେଲେ ଆଗୁଆ ପକାଇଲେ ସେଇଟା ଟିକେ ପୋଡ଼ିଯିବ। ଦେନ୍ ବା ସେଇଟା ତ ହେଇ ଆସିଲାଣି। ଦେନ୍ ମୁଁ ଏଥିରେ ଏବେ ଦହି ପାଣିଟାକୁ ଆଡ଼୍ କରିଦେବି। ଦହି ପାଣିଟାକୁ ଆଡ଼୍ କରିସାରିଲା ପରେ ୟାକୁ 5 ମିନିଟ୍ ଖଣ୍ଡେ ଫୁଟେଇଦେବି ଆଉ ଅଳ୍ପ ଟିକେ ପାଣି ମିଶାଇକି। ଦେନ୍ ସେଥିରେ ମୁଁ ଭେଣ୍ଡି ପକାଇଦେବି। ବାସ୍ 10 ମିନିଟ୍ ଫୁଟେଇକି ଢାଙ୍କିକି ତାକୁ 10 ମିନିଟ୍ ପରେ ଏଇଟା ବନ୍ଦ କରିଦେବି। ଯେତେବେଳେ ତା ଗ୍ରେଭିଟା ଟିକେ ହାଲକା ହାଲକା ଜୁକଜୁକିଆ ହେଇ ଆସିବ, ସେତେବେଳେ ଜାଣିବେ ଯେ ଏଇଟା ହେଇଗଲା। ଏଇଟା ବଢ଼ିଆ ଲାଗିବ ଭାତରେ ଖାଇବା ପାଇଁ, ବହୁତ ଟେଷ୍ଟି ଲାଗିବ।
କଣ୍ଢେଇ, ଟିକୁ କଣ୍ଢେଇ ଗାଧେଇକି ରେଡି।
My ready, my Babu.
ତ ଏବେ ତ ଦ୍ୱିପହର ଟାଇମ୍, ଆମର ଖାଇବା ପିଇବା ସବୁ ସରିସାରିଲାଣି। ଆଉ ମୁଁ ଆଜି ଯେଉଁ ଦହି ଭେଣ୍ଡିର ରେସିପି ପକାଇଥିଲି, ଭିଡ଼ିଓ ସେୟାର କରିଛି, ସେ ଭିଡ଼ିଓ ଦେଖିକି ସମସ୍ତେ ସେଇ ରେସିପିଟା ବନେଇବ। ମୁଁ କିଛିଟା ଭୁଲ କରିଦେଇଥିଲି, ଯେମିତିକି ମାନେ ଦହିଟାକୁ ଟିକେ ପ୍ଲେନ୍ କରିକି ତାକୁ ଗୋଳେଇକି ପକାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ସେଇଟାକୁ ଏମିତି ଖଣ୍ଡ ଖଣ୍ଡ ଦହି ଅବସ୍ଥାରେ ପକାଇ ଦେଇଛି, ତ ସେଥିପାଇଁ ଟିକେ ସେଇଟା ଭଲ ହେଲାନି, ତ ଆହୁରି ଭଲ ହେଇପାରିଥାନ୍ତା। ତ ଆପଣ ଯେବେ ଯଦି ସେମିତି କରିବେ, ତାହେଲେ ଦହିଟାକୁ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିନେବେ ମିକ୍ସଚରରେ, ତାପରେ ସେଇଟା ଟିକେ ପ୍ଲେନ୍ ହେଇଯିବ। ତ ତାର ଯେଉଁ ଗ୍ରେଭିଟା ଟିକେ ବଢ଼ିଆ ଲାଗିବ, ପ୍ଲେନ୍ ଲାଗିବ ପାଟିକୁ। ଯେମିତି କଢ଼ି ବନାନ୍ତି ସେମିତି ହିଁ ସେଇଟା ବନିବ, ସେମ୍ ପ୍ରୋସେସ୍ରେ। ଆଉ ଖାଇବା ପିଇବା ସବୁ ସରିଗଲାଣି। ଆକ୍ଚୁଆଲି ଆଜି ଦ୍ୱିପହରେ ଟିକୁ ଖାଉଥିଲା, ଟିକୁ ଖାଇବାର ବାସ୍ ତାର ଶେଷ ବାଇଟ୍ ସେ ଖାଉଛି, ତାର ସଡ଼ନ୍ ବାନ୍ତି ହେଇଗଲା ସବୁ। ତା ଡ୍ରେସ୍, ତାକୁ ମୁଁ ଭଲ ଡ୍ରେସ୍ ପିନ୍ଧେଇଥିଲି, ସବୁ କରିଥିଲି, ସେ ବାନ୍ତି କରିଦେଲା। ତାପରେ ମୁଁ ତାକୁ ଶୁଆଇ ଦେଇଥିଲି। ଏବେ ସେ ଉଠିକି ଟିକେ ଖେଳୁଛି, ଆଉ ବାସ୍ କିଛି ସମୟ ପରେ ମୁଁ ବି ତାକୁ ଏବେ ଖାଇବାକୁ ଦେବି, ସେ ତା ଖାଇବ। ଯେହେତୁ ତା ମିଲ୍ଟା ପୁରା ସ୍କିପ୍ ହେଇଗଲା, ସେ ତା ଖାଦ୍ୟ ଖାଇବ। ଆଉ ଏମିତି ବସିକି ତ ମୋତେ ଭିଡ଼ିଓ ବନେଇବାକୁ ଆଉ ବେଶୀ ଟାଇମ୍ ମିଳୁନି। ଆଉ ବାସ୍, ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଦେଖୁଛ, ସେମାନେ ଲାଇକ୍ କର ଆଉ ସେୟାର କର, କମେଣ୍ଟସ୍ ଦିଅ, ସବସ୍କ୍ରାଇବ୍ ବି କର ମୋ ଚ୍ୟାନେଲକୁ। ଆଉ ଭିଡ଼ିଓ ମୋର ଜମା ସବସ୍କ୍ରାଇବର୍ ବଢ଼ୁନାହାନ୍ତି। ସଡ଼ନ୍ କେମିତି ମୋର 500 ସବସ୍କ୍ରାଇବର୍ ହେଇଗଲେ, ବଟ୍ ତା ପରଠୁ ସବସ୍କ୍ରାଇବର୍ ବିଲକୁଲ ବି ମୋର ବଢ଼ୁନାହାନ୍ତି। ଆକ୍ଚୁଆଲି ମୁଁ ଏବେ ଜାଣୁଛି ଯେ ୟୁଟ୍ୟୁବରେ ମାନେ ସବସ୍କ୍ରାଇବର୍ ବଢ଼େଇବା ବହୁତ କଷ୍ଟ କାମ। ମାନେ ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ହିଁ ସେମାନେ ସବସ୍କ୍ରାଇବ୍ କରିବେ, ନହେଲେ ତ ବିଲକୁଲ ବି କରିବେନି। ଟିକୁ, କ'ଣ ହେଉଛି, କ'ଣ ହେଉଛି? ବସିକି ଖେଲ। ତ ସେମାନଙ୍କୁ ପସନ୍ଦ ଆସିଲେ ହିଁ ସେମାନେ କରିବେ। ତ ମୋତେ ଏମିତି କିଛି ମାନେ ଅର୍ଗାନିକ୍ କଣ୍ଟେଣ୍ଟ ବନେଇବାକୁ ପଡ଼ିବ ସବସ୍କ୍ରାଇବର୍ ବଢ଼େଇବାକୁ ହେଲେ, ଯେମିତିକି ଗୋଟେ ପ୍ରଡ଼କ୍ଟ ରିଭ୍ୟୁ, ଏଇସବୁ ଜିନିଷ କରିବାକୁ ପଡ଼ିବ। ଯେଉଁ ଟିକୁ ଏଇଠି ତା ମୁହଁ ଦେଖେଇବାକୁ ଚାହୁଁଛି ବୋଧ ହୁଏ। ଡୁନା ଡୁନା ମୋର ସବୁ ଯାକ ଲିପଷ୍ଟିକ୍ ସବୁ କିଛି ଧରିକି ସେଇଠି ଖେଳୁଛି ପୁରା ଜୋରସୋରରେ। ସେ ଖଟ ଉପରେ ମୋର ଆଉ କିଛି ଜିନିଷ ବାକି ନାହିଁ, ସବୁ ଖୋଲା ହେଇକି ପଡ଼ିଛି। ସେ ଆକ୍ଚୁଆଲି ସବୁ ଜିନିଷକୁ ଘାଣ୍ଟିକି ତାକୁ ଏପଟ ସେପଟ କରିସାରିଲାଣି। ଆଉ ମୁଁ ତାକୁ ଦେଇ, ମୁଁ ଆକ୍ଚୁଆଲି ତାକୁ ଦେଇଥିଲି ଏମିତି ଖେଳିବାକୁ, ବଟ୍ ସେ ତାକୁ ଏମିତି ଜରିରୁ ବାହାର କରିକି ଏମିତି କରିବ ବୋଲି ମୁଁ ଭାବିନଥିଲି। ତ ମୋତେ ସେମିତି ସବୁ କିଛି ଭିଡ଼ିଓ ଭଲରେ ଦେବାକୁ ପଡ଼ିବ, ସେଥିପାଇଁ ଟିକେ ଟାଇମ୍ ବି ଲାଗିବ, କାହିଁକିନା ସେ ଭିଡ଼ିଓ ବନେଇବାକୁ ହେଲେ 10-15 ମିନିଟ୍, ଅଧଘଣ୍ଟା, ଘଣ୍ଟାଟେ ଟାଇମ୍ ଲାଗିବ, ଯେଉଁ ଟାଇମ୍ଟା ମୁଁ ଏଇନା ଦେଇପାରୁନି। ଯେଉଁମାନେ ମୋ ଭିଡ଼ିଓକୁ ରେଗୁଲାର ଦେଖୁଛ, ସେମାନେ ଆଟଲିଷ୍ଟ କମେଣ୍ଟସ୍ ଦିଅ। ମୁଁ ଜାଣିପାରୁଛି କେତେ ଜଣ ଦେଖୁଛନ୍ତି, ସେମାନେ କହୁଛନ୍ତି ମୋତେ, ଗୋଟେ ଗୋଟେ କମେଣ୍ଟସ୍ ଦେଉଛନ୍ତି, ଏମିତି ପଚାରୁଛନ୍ତି, ମୋତେ ଭଲ ଲାଗୁଛି। ଆଉ ତ ଏମିତି ସମସ୍ତେ କଲେ ଭଲ ଲାଗିବ, ଆହୁରି ମୋତେ ଲାଗିବ ଯେ ହଁ, ଭିଡ଼ିଓଟା ସମସ୍ତେ ଦେଖୁଛନ୍ତି। ତ ଭିଡ଼ିଓରେ ତ ସେମିତି କିଛି ସ୍ପେଶାଲ୍ ଜିନିଷ ନାହିଁ, ବାସ୍ ମୋତେ ଟିକେ ଆଗକୁ ଟାଇମ୍ ମିଳିଲେ ମୁଁ ନିଶ୍ଚିନ୍ତ ଭଲ ଭଲ ଜିନିଷ ସବୁ ବନେଇକି ଅପଲୋଡ଼ କରିବି। ଯେମିତିକି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଆଲୋଭେରାରେ କେମିତି ଘରେ ବସିକି ଫେସିଆଲ୍ କରିପାରିବ। ତ ସେମିତି ଭଲ ଭଲ ଭିଡ଼ିଓ ମୁଁ ବନେଇବି, ବାସ୍ ଟିକେ ଟାଇମ୍ ଦରକାର ସେଥିପାଇଁ, ଯେଉଁ ଟାଇମ୍ଟା କି ମୁଁ ଏବେ ଦେଇପାରୁନି। ବାସ୍ ଟିକେ ଆଉ ଟିକେ ବଡ଼ ହେଇଗଲେ ମୋତେ ଟାଇମ୍ ମିଳିବ, କାହିଁକିନା ଏବେ ଯେହେତୁ ମୋତେ ଅଳ୍ପ କିଛି ଟାଇମ୍ ମିଳିଯାଉଛି, ତ ଆଗକୁ ବି ମିଳିବ ଯେମିତି ହେଲେ, ମୁଁ ପୁରା ସିଓର ଅଛି। ତ ମୋତେ ପେସେନ୍ସ ରଖିକି ସେତିକି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ ଭିଡ଼ିଓ ପାଇଁ। ତ ବାସ୍, ବାତ୍ୟା ତ ଏବେ ପୁରା ପାଖାପାଖି ଆସିଗଲାଣି। କେନ୍ଦ୍ରାପଡ଼ା ଏମିତି ସବୁ ଜାଗାରେ, ପାରାଦ୍ୱୀପ ସବୁ ସମୁଦ୍ର ଲଙ୍ଘିକି ଆଗକୁ ପଳେଇ ଆସିଲାଣି। ତ କେଉଁଠି କେଉଁ ଲୋକେସନରେ କେମିତି ବର୍ଷା ହେଲାଣି, କ'ଣ ହେଲାଣି, ସମସ୍ତେ ଜଣାଅ ମୋତେ, ମାନେ କମେଣ୍ଟସ୍ କର, କେଉଁ ଲୋକେସନ୍ କାହାର, କେମିତି ସେଠି ପାଗ ଅଛି, କଥା ହେବା ସମସ୍ତେ।